ପୂର୍ବତନ ଲୋକସଭା ସାଂସଦ ଅନାଦି ଚରଣ ଦାସଙ୍କ 92 ବର୍ଷ ବୟସରେ ପରଲୋକ ହୋଇଛି। ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ତାଙ୍କର ଦେହାନ୍ତ ହୋଇଛି। ଯାଜପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ମରଶରୀର ଉପରେ ହାତ ଚିହ୍ନ ପତାକା ପକାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଅନାଦି ବାବୁ ସମାଜର ସବୁଠୁ ତଳ ସ୍ତରର ଲୋକର ସ୍ୱର ଥିଲେ। ନିଷ୍ପେଷିତ, ଖଟିଖିଆ, ମଜୁରିଆ, ଅବହେଳିତ, ଯେଉଁମାନଙ୍କ ପାଇଁ କେହି ନଥିଲେ, ତାଙ୍କ ପାଇଁ ଶ୍ରୀଯୁକ୍ତ ଅନାଦି ଚରଣ ଦାସ ଥିଲେ। ଏବଂ ସବୁ ସମୟରେ ମୂଳରୁ ଏକ ସଂଗ୍ରାମୀ ଚିନ୍ତାଧାରା ଯେ ଗରିବ ଲୋକର ଉନ୍ନତି ହେବ, ଗରିବ ଲୋକ କିଭଳି ଭାବରେ ସମାଜର ଉପର ସ୍ତରକୁ ଯିବ, ଅବହେଳିତ କେମିତି ଉପର ସ୍ତରକୁ ଯିବ, ଦୁଃଖୀ କେମିତି ତା'ର ହକ୍ ପାଇବ, ତା'ର ନ୍ୟାୟ ପାଇବ, ଏଇଥିପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥିଲେ। ମୁମୂର୍ଷୁ ଅବସ୍ଥାରେ ମଧ୍ୟ ଚିନ୍ତା କରୁଥିଲେ ଯେ ଗରିବର କେମିତି ମଙ୍ଗଳ ହେବ, ଜାତିବାଦ ଉଠିଯିବ, ସମସ୍ତେ ଏକ ହେବେ। ଏଭଳି ଚିନ୍ତାଧାରା ଖୁବ୍ କମ୍ ଲୋକଙ୍କ ପାଖରେ ଥିଲା। ଏକ ଗାନ୍ଧୀବାଦୀ ଚିନ୍ତାଧାରାର ଯାଜପୁର ଜିଲ୍ଲାର ଏକ ଅବସାନ ଘଟିଲା।
ନିଶ୍ଚିତ ଭାବରେ ଅନାଦି ବାବୁଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କ ମନରେ ଦୁଃଖ ଦେଇଛି ଏବଂ ଆଜି ଯାଜପୁରରେ ଶୋକର ଛାୟା ଖେଳିଯାଇଛି। ଅନାଦି ବାବୁ ଜଣେ ନିରଳସ ବ୍ୟକ୍ତିତ୍ୱ ଥିଲେ। ଗର୍ବ, ଅହଙ୍କାର, ଅହମିକା ତାଙ୍କ ମଧ୍ୟରେ ନଥିଲା ଏବଂ ପାଞ୍ଚ ପାଞ୍ଚ ଥର ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିବା ଏ ଯାଜପୁର ପାଇଁ ସବୁଠୁ ବଡ଼ ଗୌରବ ଆଣିଥିଲେ ସିଏ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାଘମୁଣ୍ଡ ପଞ୍ଚାୟତ ହିର୍ଲି ଗାଁ ଓ ଲୁହାସିଂଘା ପଞ୍ଚାୟତ କଦଳୀଝରଣ ଗାଁ ସୀମାନ୍ତରେ ହେଉଥିବା ପୋଖରୀ କାମକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଦେଖାଦେଇଛି। ପୋଖରୀ କାମଟି କଦଳୀଝରଣ ଗାଁର ସୀମା ମଧ୍ୟରେ ହେଉଥିବା ଅଭିଯୋଗ କରି ପୂର୍ବରୁ ଗ୍ରାମବାସୀ ପ୍ରଶାସନକୁ ଜଣାଇଥିବା ବେଳେ ହିର୍ଲି ଗ୍ରାମବାସୀ ମଧ୍ୟ ଶୁକ୍ରବାର ବିଡିଓଙ୍କୁ ଭେଟି ପୋଖରୀ କାମ କରାଇବାକୁ ଦାବି କରିଛନ୍ତି।
ହିଲ୍ଲି କୁରାମ ବୋଲସୁଁ, କଦଲୀ ଝରନର ଏରିଆ ଆମର ଆପାତି ଆଉ ହିଲ୍ଲିର ପର୍ଯ୍ୟାୟ ଆମେ ହିଲ୍ଲିରେ ହଁ ଆପାତି କରୁଛୁ ବୁଡ଼ା କୁଡ଼ାମୁ ବୋଲିକିରି ପାନି ଲାଗି ଅସୁବିଧା ହଉଛୁ ବୋଲି ପାଖେ ଜମିନ ଅଛେ, ଆମେ ସେ ପାନ୍ ପେଇ ପାରିଲେ ଚଲି ପାରମୁ ବୋଲଛୁ।
ଦିଲ୍ଲୀର ଯେନ୍ମାନେ ଆଜି ଶ୍ରମିକମାନେ ଆସିଥିଲେ, ସେମାନେ ଆକ୍ଚୁଆଲି ଆମ ଲୁହାସିଙ୍ଗା ପଞ୍ଚାୟତର କଲିଝରଣ ଗ୍ରାମରେ ଗୋଟେ ବନ୍ଧରେ କାମ କରୁଥିଲେ। ସେ ଗ୍ରାମର ବାଲେ ତାଙ୍କୁ ମନା କରିବାରୁ ସେମାନେ ଆଜି ଆମ ପାଖକୁ ଆସିଥିଲେ। ତ ବର୍ତ୍ତମାନ ଆମେ ଦୁଇ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଡାକି ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ସେ କାମ ଯେମିତି ଶ୍ରମିକମାନେ ଯେପରି ନିୟୋଜନ ପାଇପାରିବେ, ତା ପାଇଁ ପଦକ୍ଷେପ ନିଆଯାଉଛି।
ଡାକ୍ତର ମହେଶ ବିଶ୍ୱାଳ ଏକ ଅନୁଷ୍ଠାନ ପେଶାରେ ଜଣେ ଡାକ୍ତର ହୋଇଥିଲେ ବି ଶିକ୍ଷକ ଭୂମିକାରେ ସେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କ ଶ୍ରଦ୍ଧାଞ୍ଜଳି ଅବସରରେ ସମ୍ବାଦ ପରିବାର ପକ୍ଷରୁ ବାଲେଶ୍ୱର ଶିଳ୍ପାଞ୍ଚଳସ୍ଥିତ ଉତ୍ତର ଓଡ଼ିଶା କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମତ ପ୍ରକାଶ କରିଛନ୍ତି। ସମ୍ବାଦର ବରିଷ୍ଠ ସହ ସମ୍ପାଦକ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା।
ଡକ୍ଟର ମହେଶ ବିଶ୍ୱାଳ ସାର୍ଙ୍କୁ ଆଜି ଆମ ଓଡ଼ିଶା ତରଫରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା, ନିଶ୍ଚିତ ଭାବରେ ଡକ୍ଟର ମହେଶ ବିଶ୍ୱାଳ ସାର୍ ବାଲେଶ୍ୱର ଜିଲ୍ଲାରେ ଯେଉଁ ରକ୍ତ ବିପ୍ଳବ ଆଣିଥିଲେ, ସେ ଜଣେ ତା'ର ପୁରୋଧା। ଯେତେବେଳେ ରକ୍ତ ସଂଗ୍ରହ ହୋଇପାରୁନଥିଲା, ସେ ବିଭିନ୍ନ ଗାଁ ଗହଳିକୁ ବୁଲି ଲୋକମାନଙ୍କୁ ସଚେତନ କରୁଥିଲେ, କିଭଳିଆ ରକ୍ତ ଦେଲେ, ଗୋଟେ ରକ୍ତ ଦେଲେ ଗୋଟିଏ ଜୀବନ ବଞ୍ଚିବ। ସେଥିପାଇଁ ସେ ବହୁତ ପ୍ରୟାସ କରିଥିଲେ। ସେ ଜଣେ ମଣିଷ ଭଳିଆ ମଣିଷ, ସେ ସାଧାରଣ ମଣିଷ ନୁହେଁ, ତାଙ୍କୁ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ମାନେ ଏତେ ଭଲ ମଣିଷ ଥିଲେ, ଯାହାକୁ ବର୍ଣ୍ଣନା କରିବା ଆଜିର ଦିନରେ ଅସମ୍ଭବ।
ମହେଶ ସାର୍ ହେଉଛନ୍ତି ହିମାଳୟ ପରି ବ୍ୟକ୍ତିତ୍ୱ। ତାଙ୍କ ବ୍ୟକ୍ତିତ୍ୱକୁ ଆମ ଭଳି କ୍ଷୁଦ୍ରାଦପି କ୍ଷୁଦ୍ର ମଣିଷ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କିନ୍ତୁ ଆମେ ଜାଣିଛୁ ଆମ ଜିଲ୍ଲାରେ ସେ ଯେଉଁଦିନ ଆମ ଜିଲ୍ଲାରେ ସେ ଆମ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଆମ ଜିଲ୍ଲାରୁ ଯାଇକରି ବାହାର ଜିଲ୍ଲାମାନଙ୍କରେ ସେ ଯେତିକି ସୁନାମ ଅର୍ଜନ କରିଥିଲେ, ତାପରେ ଆମ ଜିଲ୍ଲାକୁ ଯେତେବେଳେ କର୍ମକ୍ଷେତ୍ର ବୋଲି ବାଛି ନେଲେ, ସେଇଦିନଠୁ ଆମ ଜିଲ୍ଲାରେ ଏଇ ଯେଉଁ ରକ୍ତଦାନର ଆନ୍ଦୋଳନ, ସେ ଆନ୍ଦୋଳନକୁ ଆଗରେ ନେବାରେ କି ତାଙ୍କର ଗୋଟେ ଅଗ୍ରଣୀ ଭୂମିକା ଥିଲା। ଏବଂ ଆଜି ଦିନରେ ବାଲେଶ୍ୱର ରକ୍ତଭଣ୍ଡାରରୁ 850 ଥେଲାସେମିଆ ପିଲା ଯେଉଁମାନେ ରକ୍ତ ଗ୍ରହଣ କରୁଛନ୍ତି, ସେ ତାଙ୍କର ବାପା ମା' ଥିଲେ।
ବଲାଙ୍ଗୀର ଜିଲ୍ଲା ଲାଠୋର ହରିଶଙ୍କର ରୋଡ ରେଳ ଷ୍ଟେସନରୁ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ସହ ଦୁଇ ମହିଳାଙ୍କୁ ଲାଠୋର ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ ମଧ୍ୟପ୍ରଦେଶ ରାଜ୍ୟର ଜଣେ ମହିଳା ଏବଂ ମହାରାଷ୍ଟ୍ର ରାଜ୍ୟ ନାଗପୁରର ଜଣେ ଯୁବତୀ ଏକ ବ୍ୟାଗରେ ଗଞ୍ଜେଇ ବିଶାଖାପାଟଣା ଦିଲ୍ଲୀ ସମତା ସୁପରଫାଷ୍ଟ ଏକ୍ସପ୍ରେସରେ ନେଉଥିବା ବେଳେ ଲାଠୋର ପୋଲିସ କୌଣସି ସୂତ୍ରରୁ ଖବର ପାଇ ସଦଳବଳେ ଷ୍ଟେସନରେ ପହଞ୍ଚି ସମ୍ପୃକ୍ତ ଦୁଇ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସମ୍ବଲପୁର ସହରରେ ଗାଁ ଆମ୍ବର ପସରା। ବିଶେଷ କରି ଫ୍ଲାଏଓଭର ତଳ ଏବେ ଆମ୍ବ ବ୍ୟବସାୟୀଙ୍କ ପେଣ୍ଠସ୍ଥଳ ପାଲଟିଛି। ଲେତି ଆମ୍ବଠାରୁ ନାନା ପ୍ରକାରର ସ୍ୱାଦିଷ୍ଟ ଆମ୍ବ ମିଳୁଛି। ଆଶାପଲ୍ଲୀ ସ୍କୁଲ ଅଞ୍ଚଳରେ ଫ୍ଲାଏଓଭର ତଳେ ସର୍ବାଧିକ ଆମ୍ବ ବ୍ୟବସାୟୀଙ୍କ ଭିଡ଼ ଜମୁଥିବା ବେଳେ ମ୍ୟୁନିସିପାଲିଟି ଛକ ନିକଟରେ ମଧ୍ୟ ଭଲ ବ୍ୟବସାୟ ହେଉଛି। ଦଶେରୀ ଓ ନୀଲମ ଆମ୍ବ ସବୁଠୁ ଅଧିକ ବିକ୍ରି ହେଉଥିବା ନେଇ ଦୋକାନୀ କହିଛନ୍ତି। ସରିଛି ରଜ ପର୍ବ। ରଜ ପର୍ବକୁ ନେଇ ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ ଉଦ୍ଦୀପନା। ଗାଁଠୁ ସହର ସଭିଏଁ ଦୋଳିରେ ଝୁମିଥିଲେ। ମିଠା ପିଠା ପାନ ଖାଇ ପାଳୁଥିଲେ ରଜ। କଟକରେ ବି ବିଭିନ୍ନ ସ୍ଥାନରେ ରଜ ସଂକ୍ରାନ୍ତିକୁ ବେଶ୍ ଧୁମଧାମରେ ପାଳନ କରିଥିଲେ ସହରବାସୀ। ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଜ ମହୋତ୍ସବ ଆୟୋଜିତ କରାଯାଇଥିଲା। କେଉଁଠି ଚିତା ଝୋଟି ତ କେଉଁଠି ପୁଚି ଖେଳରେ ମସଗୁଲ ଥିଲେ କୁଆଁରୀ ଝିଅ।
ରଜ ଆମେ ଦୋଳି ଝୁଲୁ, ପୋଡ଼ ପିଠା ଖାଉ, ଆଉ ଦହିବରା ଖାଉ, ଗୁପଚୁପ ଖାଉ, ପାନ ଖାଉ, ଏମିତି ଆମେ ପାଳନ କରୁ।
ଆଜି ଆମେ ବହୁତ ହି ଭଲସେ ଏନ୍ଜୟ କରୁଛୁ। ପୋଡ଼ ପିଠା ପାନ ଖାଇକି ଆମ ଘର ଲୋକ ଆମ ପାଇଁ ଦୋଳି କରିଛନ୍ତି, ଆମେ ଝୁଲିକି ବହୁତ ହି ଏନ୍ଜୟ କରୁଛୁ। ସବୁ ଭାଇ ଭଉଣୀ ଆମେ ଏକାଠି ହେଇଛୁ ବର୍ଷେ ପରେ, ତ ଆମେ ଦି ଭାଇ ଭଉଣୀ ସବୁ ଡିସାଇଡ଼୍ କରୁଛୁ ଏମିତି ବୁଲାବୁଲି ପ୍ଲାନ୍ ରହିବ।
ଏଇ ଦିନ ପୁରା ଅନେଇକି ବସିଥାଉ କେବେ ରଜ ଆସିବ। ଆମେ ସବୁ ପୁରା ସଜବାଜ ହେଇ ଘରର ତ କିଛି ହିଁ କାମ କରିନଥାଉ ଆମେ। ମାମା ହେରିକା ସବୁ ପିଠା ପଣା ସବୁ ଘରେ ଘରେ ହେଇଥାଏ, ଆମେ ଖାଇଥାଉ। ଆଉ କଟକ ଯେହେତୁ ଭାଇଚାରା ସହର, ପୁରା ଘରେ ମାନେ ଗଳି କନ୍ଦି ସବୁଠି ଦୋଳି, ଆମ ଦାଦା ଭାଇମାନେ ସବୁ ଦୋଳି ଲଗେଇଛନ୍ତି, ଆମେ ସବୁ ପୁରା ଫୁଲ୍ ଏନ୍ଜୟ କରୁଛୁ।